ଶୁଣ, ଏଠେଇ ନବୀନ ଗଣତନ୍ତ୍ର ଓଡ଼ିଶାରେ ଚାଲିଛି। ଗଣତନ୍ତ୍ର ନାହିଁ, ନୋଟ ଗଣ, ନବୀନ ଗଣତନ୍ତ୍ର। ଏଠି ନୋଟ ଗଣତନ୍ତ୍ର। ଏଠି 262ଟା ହଉଛି ଝୁପଡ଼ି, ଆଉ ପ୍ରାୟ 45ଟା ଗାଁ 105,000 ଲେଖା ନେଇଯାଇଛନ୍ତି ଭୋଟ ଦେବା ପାଇଁ। ସାରା ରାଜ୍ୟରେ ପୁରା ନୋଟ କମ୍ପାନୀ ଦେଇଛନ୍ତି ନବୀନ ବାବୁ, ନବୀନ ବାବୁ ଆଣି ଦେଇଛି।
ଜିତିବେ କଂଗ୍ରେସ କିଛି ପାଇବ କି?
କଂଗ୍ରେସ ସିଓର ପାଇବ। କଂଗ୍ରେସ ଜଟଣୀ ଆଣିବ, କଂଗ୍ରେସ କଟକ ଆଣିବ, ଆଉ ଭୁବନେଶ୍ୱରଟାକୁ ନବୀନ ପଟ୍ଟନାୟକ ପୁରା 5,000 ଲେଖା ଦେଇକି କିଣି ଦେଇଛି। ଓଡ଼ିଶାରେ 17ଟା ଆସିବ କଂଗ୍ରେସ, 10ଟା ଖଣ୍ଡେ ଆସିବ ବିଜେପି, ବାକି ସବୁ ନେଳି, ସବୁ ନେଳି ଶଙ୍ଖ। ଆମେ ସେକେଣ୍ଡ।
ଆପଣଙ୍କ ପ୍ରତି ଲୋକଙ୍କ ଆସ୍ଥା ବଢୁଛି।
ଭୁବନେଶ୍ୱର ତମେ ଯୋଉ କହୁଛ ମେୟର, ଏଇ ଯୋଉ ଦାସ ଏଇ ଟିକେଟ ପାଇଛନ୍ତି, ସେ 20ଟା ଭୋଟ ପାଇବେ? କେବଳ ନବୀନ ବାବୁଙ୍କ ନାଁରେ ସେ ଭୋଟ ପାଇବେ।